ହଟିଲା ଜବରଦଖଲ, ସମ୍ପ୍ରସାରଣ ହେଲା ରାସ୍ତା। ସଂକୀର୍ଣ୍ଣ ରାସ୍ତା, ଗୋଟିଏ ଗାଡ଼ି ଗଲେ ଆଉ ଗୋଟିଏ ଯିବା କଷ୍ଟକର। ବ୍ରହ୍ମପୁର ସହରର କମାପଲ୍ଲୀରୁ ଟାଟା ବେଞ୍ଚ ଛକ ଯାଏ ନିତି ଦେଖିବାକୁ ମିଳେ ଏମିତି ଭିଡ଼। ସକାଳ ହେଉ କି ସଞ୍ଜ, ଭିଡ଼ କିନ୍ତୁ କମେନି। ବାରମ୍ବାର ଅଭିଯୋଗ ପରେ ଶନିବାର ଜବରଦଖଲ ନେଇ ମାପଚୁପ କରିଥିଲା ଉପଖଣ୍ଡ ପ୍ରଶାସନ, ଯେଉଁଥିରେ ଡ୍ରେନ୍ ଜବରଦଖଲ ହୋଇଥିବା ଜଣାପଡ଼ିଥିଲା। ଆଜି ସକାଳୁ ଉପଜିଲ୍ଲାପାଳଙ୍କ ନେତୃତ୍ୱରେ ଆରମ୍ଭ ହୋଇଥିଲା ଜବରଦଖଲ ଉଚ୍ଛେଦ। ପୋଲିସ ଏବଂ ବ୍ରହ୍ମପୁର ମହାନଗର ନିଗମର ଏନଫୋର୍ସମେଣ୍ଟ ଟିମ୍ ଉପସ୍ଥିତିରେ ଡ୍ରେନ୍ ଉପରେ ଥିବା ଦୋକାନ, ପାହାଚ ସିଡ଼ି ଏବଂ ହୋର୍ଡିଂ ଆଦି ହଟାଯାଇଛି।
ଆଜି ସକାଳେ 7:30ରେ ଆମେ ଆରମ୍ଭ କରାଇଲା, ଆଉ କାଲି ପରଶୁ ଦିନ ନୋଟିସ୍ ହେଇଥିଲା ଏ ପାଇଁ ରିମୁଭାଲ୍ କରିବା ପାଇଁ। ଯେଉଁମାନେ କାଢ଼ି ଦେଇଛନ୍ତି ତାଙ୍କର ଠିକ୍ ଅଛି, କିନ୍ତୁ ଯେଉଁମାନେ କାଢ଼ି ନାହାନ୍ତି ତାଙ୍କ ପାଇଁ ଆମେ ଏବେ ଏଭିକ୍ଟ କରୁଛି। ପର୍ପସ୍ ହେଉଛି କି ଯେ ଏଇଠି ଟ୍ରାଫିକ୍ କଞ୍ଜେସନ୍ ହୋଇଯାଉଛି, ସେଟାକୁ ଆମେ କେମିତି କମେଇବା ଆଉ ଆମ ନାଗରିକମାନଙ୍କ ପାଇଁ ସୁବିଧା ବଢ଼ାଇବା।
ଏ ହେଉଛି ସେହି ସମୟର ଚିତ୍ର। ରାସ୍ତାକୁ ମାଡ଼ି ଆସିଥିବା ଦୋକାନର ହୋର୍ଡିଂ ସବୁ ଭାଙ୍ଗୁଛି ଜେସିବି। 2 ଦିନ ଧରି ଏନେଇ ମାଇକ୍ରେ ଘୋଷଣା ହୋଇଥିଲା। ତେବେ ରାସ୍ତାର ଗୋଟିଏ ପଟେ ଉଚ୍ଛେଦ ଆରମ୍ଭ ହେବା ପରେ ଅନ୍ୟ ପାର୍ଶ୍ୱରେ ଥିବା ଦୋକାନର ହୋର୍ଡିଂ ଆଦି ନିଜେ ନିଜେ କାଢ଼ି ପକାଉଛନ୍ତି ବ୍ୟବସାୟୀ। ରାସ୍ତାର ଦୁଇ ପାର୍ଶ୍ୱ ହେବ ସମ୍ପ୍ରସାରଣ। ଡିପିଆର୍ ପ୍ରସ୍ତୁତ କରିବ ପୂର୍ତ୍ତ ବିଭାଗ। ଅନୁଦାନ ଅନୁମୋଦନ ପାଇଁ ସରକାରଙ୍କୁ ପଠାଯିବ। ଆବଶ୍ୟକ ହେଲେ ଜମି କିଣିବେ ସରକାର। ତେବେ ସାଧାରଣ ଲୋକେ ଏହାକୁ ସ୍ୱାଗତ କରିଥିବା ବେଳେ ସମୟ ମାଗିଛନ୍ତି ବ୍ୟବସାୟୀ।
ପ୍ରଶାସନର ଭଲ ଗୋଟେ ଦୃଷ୍ଟିକୋଣରୁ, କାରଣ ବହୁତ ଟ୍ରାଫିକ୍, ଆମେ ସକାଳେ ଖରାବେଳେ ଯେତେବେଳେ ଆସିବୁ ଦୁଇ ସାଇଡ଼୍ ବହୁତ ଟ୍ରାଫିକ୍ ଜାମ୍, ଗାଡ଼ି ଗୁଡ଼ା ଦୁଇପଟ ରହୁଥିଲା। ତ ପ୍ରଶାସନ ଯେଉଁଟା କରୁଛି ଏଇଟା ଭଲ ଜିନିଷଟା। ଆମେ ବି ଚାହୁଁଥିଲୁ କେମିତି ବ୍ରହ୍ମପୁରବାସୀ ଏମିତି ଏ ଜିନିଷଟା ହଉ ବୋଲି।
ଆମର କମାପଲ୍ଲୀ ମାର୍କେଟ ଭାଙ୍ଗିଲେ କିନ୍ତୁ ସ୍ୱାଗତ ଯୋଗ୍ୟ, କିନ୍ତୁ ଆମର ଗରିବ ଭାଇମାନେ ମାର୍କେଟର ଆସୋସିଏସନର ସବୁ ସେମାନେ ବହୁତ ଦୁଃଖ କରୁଛନ୍ତି ଯେ ଗୋଟେ ସପ୍ତାହଟେ ଆଗରୁ ଆମକୁ ଯଦି ସମୟ ଦେଇଥାନ୍ତେ ଆମେ ନିଜେ ନିଜେ ଖୋଲିଦେବୁ ବୋଲି କହୁଥିଲେ, କହିଲେ ସବୁ, କିନ୍ତୁ ସମସ୍ତ ସହଯୋଗ କରିଥାନ୍ତେ, ସବୁ କରିଥାନ୍ତେ। ଆଗକୁ ଦଶହରା ପୂଜା ଅଛି, ତେଣୁକରି ସବୁ ଦୁଃଖିତ ହେଉଛନ୍ତି।
ବ୍ରହ୍ମପୁରକୁ ସୁନ୍ଦର ସହର କରିବା ପାଇଁ ଉପଖଣ୍ଡ ପ୍ରଶାସନ ଏବଂ ମହାନଗର ନିଗମ ମିଳିତ ପ୍ରୟାସ ଚଳାଇଛନ୍ତି। ଆଗକୁ ସହର ସାରା ଜବରଦଖଲ ହଟିବା ସହିତ ପ୍ରଶସ୍ତ ରାସ୍ତା ନିର୍ମାଣ ପାଇଁ ଯୋଜନା ପ୍ରସ୍ତୁତ ହୋଇଛି। ବ୍ରହ୍ମପୁର କ୍ୟାମେରା ପର୍ସନ ସଚିନଙ୍କ ସହ ରାକେଶ ରୋଶନ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।